29 ବର୍ଷର ମହାଜାଲିଆତି। ଆମେ କହୁଛୁ ଗଞ୍ଜାମ ବାଲିପଦର ଆଞ୍ଚଳିକ ବିଜ୍ଞାନ କଲେଜର କଥା। ପାର୍ଟ 1 ଏବଂ 2ରେ ଦେଖାଇଥିଲୁ 1993 ମସିହାରେ ସ୍ଥାପିତ ହୋଇଥିବା ବାଲିପଦର କଲେଜର ବଟାନୀ ଅଧ୍ୟାପକଙ୍କ ନିଯୁକ୍ତି ଓ ଦରମାକୁ ନେଇ ହେଇଥିବା ଜାଲିଆତିର କଥା। ଆରଟିଆଇ ତଥ୍ୟ ଅନୁସାରେ 23/8/1993ରୁ 31/1/1995 ପର୍ଯ୍ୟନ୍ତ ବଟାନୀ ଅଧ୍ୟାପକ ଭାବେ କାର୍ଯ୍ୟ କରିଛନ୍ତି ରଜତ ମିଶ୍ର। କିନ୍ତୁ ସେହି ପିରିୟଡ଼ରେ କାର୍ଯ୍ୟ କରିଥିବା ଦର୍ଶାଇ ସରକାରୀ ଦରମା ଉଠାଇଛନ୍ତି ଅଧ୍ୟାପିକା ସ୍ମିତାରାଣୀ ସାହୁ। ଟିକେ ନଜର ପକାନ୍ତୁ ସ୍ମିତାରାଣୀଙ୍କର ଜଏନିଂ ଆପ୍ଲିକେସନ୍ ଉପରେ। ଏହା ଉପରେ ମୋହର ଅର୍ଥାତ୍ ସିଗ୍ନେଚର କରିଛନ୍ତି ପ୍ରିନ୍ସିପାଲ। ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ, ସେହି ସମୟରେ ପ୍ରିନ୍ସିପାଲ ଥିଲେ ଲକ୍ଷ୍ମୀ ନାରାୟଣ ଦାସ। ଏହା ହେଉଛି ଲକ୍ଷ୍ମୀ ନାରାୟଣ ଦାସଙ୍କର ଓରିଜିନାଲ ସିଗ୍ନେଚର। ଏବେ ଦୁଇଟି ଯାକ ସିଗ୍ନେଚରକୁ ନେଇ କମ୍ପେୟାର କରିବା। ସ୍ମିତାରାଣୀଙ୍କ ଆପ୍ଲିକେସନ ଉପରେ ଥିବା ସିଗ୍ନେଚର ଓରିଜିନାଲ ସିଗ୍ନେଚର ସହ ମିଶୁଛି କି? ଏଥିରୁ ବୁଝିପାରୁଥିବେ କେଉଁଭଳି ଭାବରେ ହୋଇଛି ଜାଲିଆତି। କଲେଜ ଆଟେଣ୍ଡାନ୍ସ ମଧ୍ୟ କହୁଛି 3 ଜୁଲାଇ 1995ରେ କାର୍ଯ୍ୟ କରିଛନ୍ତି ସ୍ମିତାରାଣୀ।
ଏମିତି ଗୋଟେ କୋଉ କଲେଜ ନାହିଁ, ପ୍ରାଇଭେଟ କଲେଜ, ଯୋଉ କଲେଜରେ ଦୁର୍ନୀତି ହେଇନି।
ଏହି ଜାଲିଆତି ଘଟଣାକୁ ନେଇ ଆମେ ଯୋଗାଯୋଗ କରିଥିଲୁ ତତ୍କାଳୀନ ପ୍ରିନ୍ସିପାଲ ଲକ୍ଷ୍ମୀ ନାରାୟଣ ଦାସଙ୍କ ସହ। ଶୁଣନ୍ତୁ ଏହି ଘଟଣାକୁ ନେଇ ସେ କ'ଣ ରଖିଛନ୍ତି ବୟାନ।
ମୁଁ ଥିଲି ଜୁଲାଇ 93 ଟୁ ଅଗଷ୍ଟ 94 ପର୍ଯ୍ୟନ୍ତ ଥିଲି।
ବର୍ତ୍ତମାନ ସମୟରେ କିଛି ଆରଟିଆଇ ତଥ୍ୟ ଆପଣଙ୍କର ସିଗ୍ନେଚରରେ, ପ୍ରିନ୍ସିପାଲ ସିଗ୍ନେଚରରେ ଲେକ୍ଚରମାନେ କାର୍ଯ୍ୟରତ ଅଛନ୍ତି।
ନାଇଁ, ସେମିତି ବିଜ୍ଞାନ ଶିକ୍ଷକ କୌଣସି ବିଜ୍ଞାନ ଅଧ୍ୟାପକ ନିଯୁକ୍ତି ପାଇନଥିଲେ। ଯଦି ପାଇଛନ୍ତି, ତାହା ମୋର ଜାଲ ଦସ୍ତଖତରେ କ'ଣ ହେଇଥିବ।
ଯଦି ପ୍ରିନ୍ସିପାଲ ସିଗ୍ନେଚର କରିନାହାନ୍ତି, ତେବେ ତାଙ୍କ ପାଇଁ ସ୍ମିତା ରାଣୀଙ୍କ ଆପ୍ଲିକେସନରେ କିଏ କଲା ସିଗ୍ନେଚର?
ଯେ ସେ କଲେଜରେ ଷ୍ଟାଫ୍ ମାନେ କରିଥିବେ, ଆଉ କିଏ କରିବ?
ଏ ଯେଉଁ ଜାଲ ଦସ୍ତଖତ କରିଛନ୍ତି, ଆ ଉପରେ ଆପଣ କ'ଣ କହିବେ?
ସିଗ୍ନେଚର ଯଦି ଜାଲ କାମ ହେଇଛି, ତାର ତଦନ୍ତ କରାଯାଇ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କ ନିଯୁକ୍ତି ମଧ୍ୟ ରଦ୍ଦ କରାଯାଉ।
କିଏ କଲା ଜାଲିଆତି? ଏହି ଫେକ୍ ସିଗ୍ନେଚର ଜାଲିଆତିର କିଏ ମହାନାୟକ? ଯଦି ଶିକ୍ଷାନୁଷ୍ଠାନରେ ଏଭଳି, ତେବେ ଅନ୍ୟ ଜାଗା କଥା କହିବା କ'ଣ? ସବୁଠାରୁ ବଡ଼ କଥା ହେଲା, ଏ ଘଟଣାକୁ ନେଇ ଖୋଲତାଡ଼ କରୁଥିବା ବେଳେ ଚେଇଁ ଉଠିଥିଲେ ଜି.ଏମ୍. ଶଙ୍କରା। ଆମକୁ ଫୋନ୍ କରି ନିଜର ପରିଚୟ ନ ଦେଇ ପଢ଼ାଇଥିଲେ ସାମ୍ବାଦିକତା ପାଠ।
ମୁଁ ଜାଣିବାକୁ ଚାହୁଁଛି, କୋଉ କନଫିଡେନ୍ସିଆଲ ସେକ୍ସନରୁ ଆପଣ କହୁଛନ୍ତି, କୋଉ ଗୁଇନ୍ଦା ବିଭାଗରୁ? That is your business, fraud business. ଆପଣ ଜାଲିଆତି ନା ନାଇଁ ମୁଁ ଜାଣିନି, କିନ୍ତୁ ଆପଣ କୋଉଠି ହାତ ମାରିଛନ୍ତି ଜାଣିନାହାନ୍ତି। ମୁଁ ଯାହାକୁ ଧରେ ଲଙ୍ଗଳା କରିବା ପର୍ଯ୍ୟନ୍ତ ଛାଡେ।
This is an offence. ଯଦି ଫୋନରେ ଜଣେ ଗୋଟେ ଅଫିସର ଡାଟା ମାଗିଲା, ଦବା ଲୋକ ଯିଏ ଦବ ଆପଣଙ୍କୁ, that is a fraud. ଆଉ ଯିଏ ମାଗିବା ବି ଫ୍ରଡ।
ଆଚ୍ଛା, ଯଦି ଅଫେନ୍ସ, ଆପଣ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସୁଛନ୍ତି କାହିଁକି? ଆପଣ ଏମିତି କଣ ଯେ ଆପଣଙ୍କ ପରିଚୟ ଲୁଚଉଛନ୍ତି? କି କନଫିଡେନ୍ସିଆଲ ସେକ୍ସନ ମତେ କହୁଛନ୍ତି, କୁହନ୍ତୁ।
କାହିଁକି? ଆପଣ କିଏ ମୁଁ ଜାଣିନି ସେପଟେ। ଆପଣ
ଆପଣ କିଏ ମୁଁ ତ ଜାଣିନି, ମତେ କାହିଁକି ଫୋନ କରୁଛନ୍ତି ଆପଣ?
ଆପଣ ଯୋଉ ଫୋନକୁ କଲ୍ କଲେ, ସେମାନେ କହିଲେ ଏଇ ସବୁ ଡାଟା ସବୁ ମଗା ହଉଛି। ମୁଁ କହିଲି ଠିକ ଅଛି, ଡାଟା ସବୁ ଦିଅ।
କାହିଁ ଭୟ ଲାଗୁଛି କି? ଭୟ ଲାଗୁଛି କି ଜାଲିଆତି ଧରା ପଡିଯିବା?
ଆପଣଙ୍କୁ କୋଉ ଜାଗାରେ ମୁଁ ତ କହିନି ଯେ ଆପଣଙ୍କୁ କୌଣସି ଡାଟା ଆପଣଙ୍କୁ ଦିଆଯିବ ନାହିଁ କି ନାହିଁ, କିନ୍ତୁ
ଆପଣ କିଏ ମୁଁ ଜାଣିବାକୁ ଚାହୁଁଛି।
ସେମିତି ମୁଁ ପଚାରୁଛି, ଆପଣ କିଏ ମାଗିବାକୁ? ଆପଣ କିଏ ମାଗିବାକୁ?
ମୁଁ ମିଡିଆ ପର୍ସନ, ମୁଁ ମାଗି ପାରିବି।
ଆପଣ ମିଡିଆ ପର୍ସନ ପ୍ରୁଫ କଣ?
ଆପଣ କିଏ ମୁଁ ଜାଣିନି, ଆପଣଙ୍କର ପ୍ରୁଫ କଣ? ଆପଣଙ୍କ ନାଁ ସୁବ୍ରତ ସାର୍ ବୋଲି ଲେଖା ହଉଛି। ମୁଁ ଆପଣ ସୁବ୍ରତ କି କୁବ୍ରତ ମୁଁ ଜାଣିନି। ଆପଣ ଆମେ ଜାଣିବୁ ବୋଲି କଣ? ଆପଣ କଣ ସେ ଫ୍ରଡରେ ସମ୍ପୃକ୍ତ କି? ଆପଣ ସେ ଜାଲିଆତିରେ ସମ୍ପୃକ୍ତ ଅଛନ୍ତି?
କୋଉ ଜାଲିଆତି, କୋଉ କଥା, that is I do not know all the thing. ଆପଣଙ୍କୁ ସେମିତି କିଏ ରାଇଟ୍ସ ଦେଲା? ଆପଣଙ୍କୁ କିଏ
ମୋର ରାଇଟ୍ସ ଅଛି। ମତେ you are bound to answer me any culprit, any fraud. ଆପଣ ମୁଁ ପଚାରିବାକୁ ଚାହୁଁଛି ବା, ଆପଣ ଯୋଉ ପ୍ରତିବାଦ କହୁଛନ୍ତି, ଆମେ ସେଥିପାଇଁ ଫୋନ କଲୁ, ଆପଣ ସେଥିରେ ସମ୍ପୃକ୍ତ ଅଛନ୍ତି କି?
ତେବେ ପ୍ରଶ୍ନ ଉଠୁଛି, ଏହି ଘଟଣାରେ ଜି.ଏମ୍. ଶଙ୍କରାଙ୍କର କି ଲିଙ୍କ ରହିଛି? ହଠାତ୍ ତାଙ୍କର ଏମିତି କାହିଁକି ଫାଟିଲା, କାହିଁକି ହେଲା ପୋଡ଼ାଜଳା? ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 4ରେ ଦେଖିବେ ନିଯୁକ୍ତି ବିଜ୍ଞାପନ ଓ ଜାଲିଆତି। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।